ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ରଶ୍ମିତା ମହାପାତ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି ମାଣବସା ଗୁରୁବାର ପାଇଁ ଆମେ କିପରି ସହଜରେ ଚାଉଳ ଚୁନା ପ୍ରସ୍ତୁତ କରିପାରିବା। କେବଳ ଯେ ମାଣବସା ନୁହେଁ, ଆପଣ ଏହିପରି ପ୍ରଣାଳୀରେ ଅନ୍ୟ ଯେକୌଣସି ପୂଜା ପର୍ବାଣୀ ପାଇଁ ବା ଏମିତିକି ଘରେ ପିଠା ତିଆରି କରିବା ପାଇଁ ବି ଚାଉଳ ଚୁନା ପ୍ରସ୍ତୁତ କରି ରଖିପାରିବେ। ଆଉ କିପରି ଅଧିକ ଦିନ ରଖିପାରିବେ ତାହା ବି ଆପଣମାନଙ୍କ ସହ ସେୟାର କରିବି। ତ ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ଆଉ ଅଲ୍ ଅପସନ୍କୁ ଅନ୍ କରିବେ, ଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଚାଉଳ ଚୁନାର ପ୍ରସ୍ତୁତି ପ୍ରଣାଳୀ। ଏହି ଚାଉଳ ଚୁନା ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି ଏଠି ଚାଉଳ 3ରୁ 4 କପ୍ ନେଇଛି। ଏଇଟା ମୁଁ ଅରୁଆ ଚାଉଳ ନେଇଛି, କାରଣ ପୂଜାରେ ଆମେ ଅରୁଆ ଚାଉଳ ହିଁ ବ୍ୟବହାର କରୁ। ଆପଣ ଚାହିଁଲେ ନୂଆ ଚାଉଳ ବି ନେଇପାରିବେ ବା ପୁରୁଣା ଚାଉଳ ବି ନେଇପାରିବେ, ଯାହା ଆପଣଙ୍କ ପାଖରେ ଆଭେଲେବଲ୍ ଅଛି ତାହା ନେଇପାରିବେ। ଆଉ ଏହି ଚାଉଳକୁ ଆମେ ବତୁରେଇ ଦେବା ପାଣିରେ 2ରୁ 3 ଘଣ୍ଟା ପାଇଁ ବତୁରେଇ ନେବା। 2ରୁ 3 ଘଣ୍ଟା ବତୁରି ଗଲା ପରେ ବର୍ତ୍ତମାନ ଦେଖନ୍ତୁ ଚାଉଳଟା ଆମର ବତୁରି ଯାଇଛି। ଆପଣ ଦେଖିପାରୁଥିବେ ଚାଉଳଟା ପୁରା ବତୁରି ଏକଦମ ହ୍ୱାଇଟ୍ ହେଇଯାଇଛି। ଏହାକୁ ଆମେ ଭଲ ଗୋଟେ ଛଣା ସାହାଯ୍ୟରେ ଛାଣି ନେବା, ଫଳରେ ସେଥିରୁ ଥିବା ଏକ୍ସଟ୍ରା ପାଣି ଗୁଡ଼ିକ ବାହାରି ପଡ଼ିବ। ଏହାକୁ ଛାଣି ଏଇଭଳିଆ ଗୋଟିଏ ପ୍ଲେଟ୍ ଉପରେ ବା ଯେକୌଣସି ବାସନ ଉପରେ ରଖିନେବେ। ଏଇଭଳିଆ ଗୋଟେ ଖାଲୁଆ ବାସନ ଉପରେ ରଖିନେବେ, ତ ପାଣି ଗୁଡ଼ାକ ତଳକୁ ବାହାରିଯିବ ଆଉ ଚାଉଳଟା ଆମର ଶୁଖିଯିବ, ଟିକେ ଶୁଖିଲା ଟାଇପ୍ର ହେଇଯିବ। ତାପରେ ଏହାକୁ ଗୋଟିଏ ସଫା କପଡ଼ା ପକାଇ ତାକୁ ଆମେ ଭଲ ଭାବରେ ଏମିତି ପକାଇ ନେବା, ଆଉ ତା ହାତରେ ତାକୁ ଏଇଭଳିଆ ଭାବରେ ଚାରିଆଡ଼େ ଖେଳେଇ ନେବା। ଫଳରେ ମୋଟା କପଡ଼ା ଆପଣ ପକାଇବେ, ଫଳରେ ଯେଉଁ ମୋଟା କପଡ଼ା ପକାଇଥିବେ ବା ପତଳା ଯଦି କପଡ଼ା ପକାଉଛନ୍ତି ତ 2ରୁ 3 ପରସ୍ତ କରି ପକାଇବେ, ଫଳରେ ପାଣିଟା ଅବଜର୍ଭ କରିନେବ ଚାଉଳର, ଆଉ ଫ୍ୟାନ୍ ଲଗାଇ ନେବେ, ଫଳରେ ଚାଉଳଟା ଭଲ ଭାବରେ ଶୁଖିଯିବ। ଗୋଟିଏ ଘଣ୍ଟା ଶୁଖି ସାରିଲା ପରେ ଦେଖନ୍ତୁ ଚାଉଳଟା ଶୁଖିଯାଇଛି, କିନ୍ତୁ ଓଦା ଅଛି। ଏମିତି ହାତରେ କଲେ ଦେଖିବେ ଆପଣ ଯଦି ମୁଠା ହେଉଥିବ ତ ଜାଣିବେ ଯେ ଏଇଟା ହେଉଛି ପରଫେକ୍ଟ ଚୁନା ପ୍ରସ୍ତୁତ କରିବା ପାଇଁ। ବର୍ତ୍ତମାନ ମୁଁ ଏଠି ଚାଉଳଟାକୁ ଦେଇନେଲି ଗ୍ରାଇଣ୍ଡରରେ, ଆଉ ତାପରେ ଏହାକୁ ଆମେ ଫାଇନ୍ ପାଉଡ଼ର କରିନେବା। ଏକଦମ ଫାଇନ୍ ପାଉଡ଼ର କରିବେ, ଆଉ ଏଇଭଳିଆ ଚଲା ସାହାଯ୍ୟରେ ତାକୁ ଚଲେଇ ନେବେ। ଆଉ ଚଲା ସାହାଯ୍ୟରେ ଚଲେଇ ସାରିଲା ପରେ ଯାହା ସେଥିର ଖଦଡ଼ା ଅଂଶ ବଳିଯିବ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିନେବେ, ଆଉ ତାକୁ ପୁଣି ଥରେ ଚଲା ସାହାଯ୍ୟରେ ଚଲେଇ ନେବେ। ଏଇଭଳି ପ୍ରୋସେସ୍ରେ ଆପଣ ଏଇଭଳିଆ ପ୍ରୋସେସ୍ରେ ଆପଣ ବହୁତ ସୁନ୍ଦର ଭାବରେ ଫାଇନ୍ ଚାଉଳ ଚୁନା ଆପଣଙ୍କର ପାଇଯିବେ। ଆଉ ଏହି ଚାଉଳ ଚୁନାକୁ ଆପଣ ଟିକେ ଖରାରେ ଶୁଖେଇ ନେବେ। ଶୁଖେଇ ସାରି ତାକୁ ଡବାରେ ଭର୍ତ୍ତି କରି ଫ୍ରିଜରେ ରଖିନେବେ ବା ଆପଣ ବାହାରେ ବି ରଖିପାରିବେ। ଯଦି ଅଧିକା ଦିନ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ତ ଫ୍ରିଜରେ ରଖିବେ, ନହେଲେ ବି ବାହାରେ ରଖିଲେ ବି ହେବ। ତ ଏହି ପ୍ରୋସେସ୍ରେ ଆପଣ ଚାଉଳ ଚୁନା ପ୍ରସ୍ତୁତ କରି ଯେକୌଣସି ପୂଜା ପର୍ବାଣୀ ବା ଆସୁଥିବା ମାଣବସା ଗୁରୁବାରରେ ଆପଣ ତିଆରି କରି ବ୍ୟବହାର କରିପାରିବେ, ଆଉ ବହୁତ ଦିନ ପର୍ଯ୍ୟନ୍ତ ଏହା ରହି ମଧ୍ୟ ପାରିବ। ତ ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।